ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ଆମ ଘରଠୁ ହାଫ୍ କିଲୋମିଟର ହେବ ଯାଇକି ରାବଣ ପୋଡ଼ି ହେଉଛି। ଆଉ ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ସବୁ କିଛି ଦେଖେଇବାର ଅଛି, ରାବଣ ପୋଡ଼ି କେମିତି ବନା ହେଉଛି ଆଉ କେମିତି ନିଆଁ ଲାଗୁଛି, ବହୁତ କିଛି ଦେଖେଇବାର ଅଛି ଭାଇ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପଡ଼ିଆରେ ପହଞ୍ଚିଗଲୁ, ରାବଣ ପୋଡ଼ି ପଡ଼ିଆରେ। ଆଉ ପଡ଼ିଆରେ ପହଞ୍ଚିଲା ଆସୁ ରାବଣ ବର୍ତ୍ତମାନ ପାଇଁ ତିଆରି ହେଉଛି କେଉଁ ଟାଇପ୍ର, ତ ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ହୁଅନ୍ତି, କିନ୍ତୁ ଲୋକ କେହି ଏବେ ନାହାନ୍ତି। ଆଉ ଲୋକ ଟିକେ ଛାଡ଼ିକି ପଳେଇ ଆସିବେ। ସେପଟେ ବହୁତ ସାରା ବାଣ ପୋତା ହେଉଛି, ଗଛ ବାଣ ପୋତା ହେଉଛି, ଟୁ ସଟ୍ ବାଣ, ଯାଇକି ଆପଣ ଜାଣିଥିବେ ଟୁ ସଟ୍ ବାଣ କେମିତି ଉପରକୁ ଯାଏ, ଟୁ ସଟ୍ ବାଣ କେମିତି ପୋତା ହେଉଛି ସେପଟେ। ଆଉ ରାବଣ ବର୍ତ୍ତମାନ ପାଇଁ ଭୟଙ୍କର ରୂପରେ ପୁରା ତିଆରି ବନା ହେଉଛି, ଯିଏକି କଲର୍ ଆଉ ଆମର ଯେଉଁ ସୂତା ଫୁତାରେ ବନ୍ଧା ହେଇକି ପୁରା ଭୟଙ୍କର ସିଷ୍ଟମ୍ ହେଉଛି। ଏପଟେ ଗଛ ବାଣ ପୋତା ହେଉଛି କେଉଁ ଟାଇପ୍ର, ତ ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଥିବେ। ଅଟୋରେ ପୁରା ବାଣ ଲୋଡ଼୍ ହେଇକି ଆସିଛି ଆଉ ବହୁତ ସାରା ଲୋକ ହେବେ। ଆଉ ଟିକେ ସବର କରନ୍ତୁ, ଆପଣ ଦେଖିପାରିବେ କେତେ ଲୋକ ଗୁଡ଼ାଏ। ଆଉ ଅଟୋରେ, ଅଟୋ ଭିତରେ ପୁରା ଫୁଲ୍ ହେଇକି ବାଣ ଆସିଛି। ଏପଟେ ଖାଲି ଟୁ ସଟ୍ଟାର ଥୁଆ ହେଇଛି, ଯିଏକି ଏକ୍ସଟ୍ରା ଥୁଆ ହେଇଛି, ସେଇଟା ହେଇସାରିଲା ପରେ ଟୁ ସଟ୍ ବାଣ ତା ଉପରେ ଲାଗିବ। ଆଉ ଲୋକ ଭାଇ ତ ଭୟଙ୍କର, ସବୁ ବର୍ଷ ଲୋକ ହୁଅନ୍ତି, କିନ୍ତୁ ଲୋକ ଟିକେ ଲେଟ୍ରେ ଆସିବେ। ଯିଏକି 11ଟାରେ ଆରମ୍ଭ ହେବାର ଅଛି, କିନ୍ତୁ ଆମେ 6:30ରେ ପିଲାମାନେ ସମସ୍ତେ ପଳେଇ ଆସିଛୁ। ଆଉ ଭାଣ୍ଡାଇ ଫାଣ୍ଡାଇ ଟିକେ ମଜାମସ୍ତି କରିବୁ ବୋଲି ପଳେଇ ଆସିଛୁ। ଆଉ ରାବଣ ସେଠି କେଉଁ ଟାଇପ୍ର ବନା ହେଉଛି ଦେଖିପାରୁଥିବେ। ପଡ଼ିଆ ମିନିମମ୍ 4-5 ଏକର ମିନିମମ୍, ବହୁତ ବଡ଼ ପଡ଼ିଆ ହେବ। ଆଉ ବହୁତ ସାରା ଲୋକ ହୁଅନ୍ତି, ଲୋକ ବି ଜାଗା ହୁଅନ୍ତିନି। ଆଉ ରାବଣର ବ୍ୟବସ୍ଥା ଚାଲିଛି, ଲୋକ ଆସ୍ତେ ଆସ୍ତେ ଲୋକ ହୁଅନ୍ତି ଆଉ ହଉ ହେଇ ହେଇ ଆସୁଛନ୍ତି, ଦେଖିପାରୁଥିବେ। ଆଉ କେତେ ଲୋକ ଆମର ଭାଇ ଲୋକମାନେ ତିନି ଜଣ ପଳେଇ ଆସୁଛନ୍ତି, ତିନି ଚାରି ଜଣ ଆମେ ପଳେଇ ଆସୁଛୁ, ଆମ ଗ୍ୟାଙ୍ଗ ଗୋଟେ, ସ୍କ୍ୱାଡ଼ ଗୋଟେ। ଆଉ ରାବଣ ପୋଡ଼ି ବର୍ତ୍ତମାନ ପାଇଁ ହେବ ଆଗକୁ, ବହୁତ ସାରା ଲୋକ ଏନ୍ଜୟ କରିବେ। ଆଉ ରାବଣର ଗଣ୍ଡି, ଗୋଡ଼, ହାତ ଫାତ ସବୁ ହେଇସାରିଲାଣି। ଆଉ ଫାଇନାଲି ଖାଲି ନିଆଁ ଲଗେଇଲେ ଆମ ଯେଉଁ ଆମର ଅଛନ୍ତି ଆମର ତହସିଲଦାର ମ୍ୟାଡ଼ାମ୍, ସେ ଆମର ନିଆଁ ଲଗେଇଲେ। କେଉଁ ଟାଇପ୍ର ନିଆଁ ଲଗେଇଲେ, ସର ମରାଯାଏ, କିନ୍ତୁ ଏମିତି ସବୁ ବାଉଳା ତାଉଳା କରୁଛନ୍ତି। ଏସବୁ କ'ଣ ଠିକ୍ କଥା? ଏସବୁ ଠିକ୍ କଥା ନୁହେଁ କରୁଛନ୍ତି ମ୍ୟାଡ଼ାମ୍। ଫିର୍ ବି ଆମେ ଦେଖିକି ଟ୍ରାଏ କରିବା ଆର ବର୍ଷକୁ କେମିତି ଭଲ ହେବ। ଆଉ ଆମେ ବହୁତ ସାରା ଏନ୍ଜୟ କଲୁ। ଦେଖିପାରୁଥିବେ ତହସିଲ ମ୍ୟାଡ଼ାମ୍ କେମିତି ନିଆଁ ଲଗାଉଛନ୍ତି। ନିଆଁ ଆସ୍ତେ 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 ଯାଉଛି। ପିଲାମାନେ ବହୁତ ସାରା ପୁରା ଉତ୍ସାହ ହୋଇକି ଅଛନ୍ତି କି ଲୋକ ଦେଖିବେ ବୋଲି। କେତେ ଗୁଡ଼ାଏ ଲୋକ ଦେଖିବେ। ଦେଖନ୍ତୁ, ବ୍ଲାଷ୍ଟ କେଉଁ ଟାଇପ୍ର ମାନେ ଫୁଟୁଛି ଯାଇକି। ସେସବୁ ମୁଁ ଆପଣଙ୍କୁ ମାନେ ସାଉଣ୍ଡ ଶୁଣାଇବା ସମ୍ଭବ ନୁହେଁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବୋଲି ଗୋଟେ ଜିନିଷଟେ ସେପଟେ ବହୁତ ସାରା ବାଜୁଛି, ଯାଇକି କପିରାଇଟ୍ କ୍ଲେମ୍ ପଳେଇ ଆସିବ ଚ୍ୟାନେଲ୍ ଉପରେ। ଭାଇ, କପିରାଇଟ୍ କ୍ଲେମ୍ ଆସିଲେ ତ ଭିଡ଼ିଓର କିଛି ଔକାତ ରହିବନି ଭିଡ଼ିଓର। ଆଉ କେଉଁ ଟାଇପ୍ର ରାବଣ ଫୁଟୁଛି ଦେଖନ୍ତୁ, ଦୁଇ ଚାରିଟା ଫୁଟିକି କାମ ଖତମ। ଏଇଭଳିଆ ହେଇଛି ରାବଣ। ମୁଁ ଆଉ କ'ଣ ଅଧିକାଟା ଆପଣଙ୍କୁ ଦେଖେଇବି? ଆପଣ ତ ଦେଖିପାରୁଥିବେ ରାବଣ କୋଳିଆ ହେଇଛି। ଆଉ ଦୁଇ ତିନିଟା ଫୁଟିକି ତାପରେ ଠପ୍। କି ରାବଣ, ମୁଁ କିଛି ବୁଝିପାରୁନି ଏଥିରୁ। ଆଉ ବହୁତ ସାରା ଲୋକ ହୁଅନ୍ତି। ଆଉ ମୁଁ କହିଥିଲି ଆପଣଙ୍କୁ, ବହୁତ ସାରା ଲୋକ ହୁଅନ୍ତି। ଦେଖିପାରୁଥିବେ, ସମସ୍ତେ ଫୋନ୍ ଉଠେଇ ଦେଇଛନ୍ତି ଉପରକୁ। ରାବଣର ଦୁଇ ତିନିଟା ମୁଣ୍ଡ, ଦୁଇ ତିନିଟା ମୁଣ୍ଡ ବି ଫୁଟିନି, ଦୁଇଟା ମୁଣ୍ଡ ଫୁଟିଛି। ଆଉ ସବୁ ଯାକ ମୁଣ୍ଡ, ସାତଟା ନା ଆଠଟା ମୁଣ୍ଡ ଆଉ ଅଛି। ଆଉ ଏଇଭଳିଆ ରାବଣ ବନୁଛି, ତାପରେ ତଳେ ଯାଇକି ନିଆଁ ଲଗାଉଛି। ଆଉ କ'ଣ କହିବ ଆଗେ ଲୋକଙ୍କୁ? ଏଇଥିରେ ପିପିଲି NAC ଲୋକ, ଆଉ ମୁଁ କ'ଣ କହିବି, ଟାଉନ୍ ଲୋକ ଆଜ୍ଞା ପଇସା ବେଦା କରିକି କରୁଛନ୍ତି ପୂଜା। ଆଉ ଆପଣମାନଙ୍କ ତ ସପୋର୍ଟ ଦେଖା ନାହିଁ ଗାଈ, ଶୁଣୁଥିବେ ଭଏସ୍, ଯଦି ସପୋର୍ଟ ଟିକେ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ତଳେ ଜଣେ ଯାଇକି କିଏ ନିଆଁ ଲଗେଇଲା, ରାବଣ ଦୂରେଇ ଜଳିଲା। ଏଇଭଳିଆ ମ୍ୟାନେଜମେଣ୍ଟ ଏମିତି ହିଁ ରାବଣ ପୋଡ଼ି ଏଠି ହୁଏ। ଆଉ ମୁଁ ଆପଣଙ୍କୁ କ'ଣ ଦେଖେଇବି, ଆଉ କ'ଣ କହିବି ଆପଣଙ୍କୁ? ତାପରେ ଟୁ ସଟ୍ ଯାଇକି ଜଣେ ସେପଟେ କିଏ ଲଗେଇଲା, ଗୋଟେ ପରେ ଗୋଟେ ଉପରକୁ ଫୁଟିଲା। ଆଉ ଫୁଟିଲା ସାଉଣ୍ଡ ଆପଣ ଶୁଣିକି ଟିକେ ଏନ୍ଜୟ କରିଥାନ୍ତେ, ଯିଏକି ଏନ୍ଜୟ କରିପାରିବେନି ଏଥିପାଇଁ କି ଯିଏକି ମୋର କପିରାଇଟ୍ କ୍ଲେମ୍ ପଳେଇ ଆସିବ ସାଙ୍ଗମାନେ। ଆଉ ଯେତିକି ମୁଁ ଏ ବ୍ଲଗ୍ରେ ଦେଖେଇଲି, କିନ୍ତୁ ଆପଣଙ୍କୁ ବହୁତ ସାରା ଦେଖେଇଛି, କେହି ବି ଏମିତି ଦେଖେଇ ନଥିବେ ପିପିଲି NACର ମାନେ ରାବଣ ପୋଡ଼ି। ଆଉ ବହୁତ ସାରା ଲୋକ ହୁଅନ୍ତି ଦେଇକି କହିଥିଲି, ବହୁତ ସାରା ଲୋକ ହେଲେ, କିନ୍ତୁ ଯିବା ଆସିବା ପାଇଁ ବହୁତ ସାରା ଅସୁବିଧା। ଆଉ ଘରକୁ ଭାଇ ଗଲା ଆସୁ ପେଲା ଠେଲା ଏତିକି ହେବେ ଯେ କେହି ବି ଜାଣିପାରିବେନି।